ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସଙ୍କ ପ୍ରତିକ୍ରିୟା ଆସୁଛି, ନେଇଯିବା ପ୍ରତିକ୍ରିୟା।
87.8 ମିଲିମିଟର, ଭୁବନେଶ୍ୱରରେ ଆମର ରହୁଛି ଯେଉଁଟାକି 63.8 ମିଲିମିଟର, ଫୁଲବାଣୀ 59.2 ମିଲିମିଟର, ଟିଟିଲାଗଡ଼ରେ 60.8 ମିଲିମିଟର, ଦାରିଙ୍ଗବାଡ଼ିରେ 60 ମିଲିମିଟର, ପୁରୀରେ 69.6 ମିଲିମିଟର ଏବଂ ଆମର ଯେଉଁଟାକି ରହୁଛି କେଉଁଝରରେ 70.6 ମିଲିମିଟର। ପ୍ରାୟ ଅନେକ ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଆଜି ମଧ୍ୟ ବର୍ଷାର ବିସ୍ତୃତି ରାଜ୍ୟର ରହିବ, ଯେଉଁଟାକି ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଦେଖିବାକୁ ମିଳିବ, ଯେଉଁଟା ବର୍ଷାର ପରିମାଣ 7ରୁ 20 ସେଣ୍ଟିମିଟର ମଧ୍ୟରେ ରହିବ। ଖାସ କରିକି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ଯେମିତି କନ୍ଧମାଳ ହେଲା, କଳାହାଣ୍ଡି ହେଲା, ନବରଙ୍ଗପୁର, ତାପରେ ନୂଆପଡ଼ା ଏବଂ ବଲାଙ୍ଗୀର, ଏସବୁ ଜିଲ୍ଲାରେ ବର୍ଷାର ପରିମାଣ ଯଥେଷ୍ଟ ଅଧିକ ରହିବ ବୋଲି ଅନୁମାନ କରାଯାଇଛି। ସେହିପରି ଆମର ଯେଉଁ ରହୁଛି ଏ ଯେଉଁ ବର୍ଷାର ପ୍ରଭାବ, ତାପରେ ଆସନ୍ତାକାଲି ମଧ୍ୟ କିଛି ଜିଲ୍ଲାରେ ରହିବ ବୋଲି ଆମେ ପୂର୍ବାନୁମାନ ଜାରି କରିଛୁ ଏବଂ ଏବେ ଧୀରେ ଧୀରେ ଆସନ୍ତାକାଲି ପରଠାରୁ ବର୍ଷାର ପ୍ରଭାବ କମିଯିବ। ଏବଂ ତା ଛଡ଼ା ଏଇ ଯେଉଁ ବର୍ଷା ପ୍ରଭାବ ରହିବ, 2 ଦିନ ଧରି ଲଗାତାର ଯେଉଁ ବର୍ଷା ଚାଲିଛି, ବର୍ଷାର ପ୍ରଭାବରେ ଆମର ଖାସ କରିକି ତଳୁଆ ଅଞ୍ଚଳରେ ପାଣି ଜମିବାର ସମସ୍ୟା ଉପୁଜିପାରେ। ତା ସହିତ ତଳୁଆ ଚାଷ ଜମି ଗୁଡ଼ିକ ଜଳମଗ୍ନ ହେବାର ସମ୍ଭାବନା ରହୁଛି। ତେଣୁ ଚାଷୀ ଭାଇମାନଙ୍କୁ ସୂଚନା ଜାରି କରାଯାଇଛି କି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ ଜଳ ନିଷ୍କାସନ ପାଇଁ। ନଦୀ କିଛି ଅଞ୍ଚଳରେ ନଦୀ ଜଳସ୍ତର ବୃଦ୍ଧି ହେବାର ସମ୍ଭାବନା ରହିଛି, ଯଦିଓ ବନ୍ୟା ପରିସ୍ଥିତି ସମ୍ଭାବନା ବହୁତ କ୍ଷୀଣ ରହୁଛି। ତା ସହିତ ଆମର ଯେଉଁ କଚ୍ଚା ଘର, କଚ୍ଚା ରାସ୍ତା ଉଭୟ ପ୍ରଭାବିତ ହେବ ଏବଂ ବୃଷ୍ଟିପାତର ତୀବ୍ରତା କିଛି ସମୟରେ ଯେହେତୁ ଅଧିକ ରହୁଛି, ତେଣୁ ମାଟି କାନ୍ଥ ପଡ଼ିବାର ମଧ୍ୟ ସମ୍ଭାବନା ରହୁଛି।
କୋଉ ଜିଲ୍ଲାକୁ ଅଧିକ ବର୍ଷା ହେଇଛି?
ଦେଖନ୍ତୁ, ଦକ୍ଷିଣ ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ମିଳୁଛି, ଖୋର୍ଦ୍ଧା ଜିଲ୍ଲାରେ ଆମର 88 ମିଲିମିଟର, ଖୋର୍ଦ୍ଧା ସହର ଯେଉଁଟାକି ଜଟଣୀରେ 88 ମିଲିମିଟର ରେକର୍ଡ କରାଯାଇଛି। ହୀରାକୁଦରେ 87.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ସାର୍, ଯୋଉ ନିଅଣ୍ଟିଆ ବର୍ଷା ରହିଥିଲା 10% 17 ତାରିଖ ପର୍ଯ୍ୟନ୍ତ, ତା ସାର୍ ଭରଣା ହେଇପାରିବ ବୋଲି ଆମେ ଆଶା କରିବା?
ଦେଖନ୍ତୁ, ଗତକାଲି ସୁଦ୍ଧା 1 ଜୁନରୁ ଗତକାଲି ଆମର 17 ଅଗଷ୍ଟ ସୁଦ୍ଧା ରାଜ୍ୟରେ 681.3 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା, ଯେଉଁଟାକି ସ୍ୱାଭାବିକ ବର୍ଷା 760 ମିଲିମିଟର ତୁଳନାରେ ପାଖାପାଖି 10% କମ୍ ରହିଥିଲା। ଏଇ ଯେଉଁ ସମୟ ପରିଧି ଦେଖିବା, ପାଖାପାଖି ଆମର 18 ଜିଲ୍ଲାରେ ସ୍ୱାଭାବିକ, କେବଳ ବୌଦ୍ଧ ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ଏବଂ ଅବଶିଷ୍ଟ ଯେଉଁ 11 ଜିଲ୍ଲା ରହୁଛି ସେଥିରେ ନିଅଣ୍ଟିଆ ବର୍ଷା ରହିଥିଲା। ତେଣୁ ଏଇ ଯେଉଁ ବର୍ଷା ରହିବ, ଆମର ଗତ 10-12 ଦିନ ଧରି ମୌସୁମୀ ଦୁର୍ବଳ ରହିବା ହେତୁ ବର୍ଷାର ଯେଉଁ ପ୍ରକୋପ କମିଥିଲା, ଏହି ବର୍ଷା ପ୍ରଭାବରେ ଚାଷ କାର୍ଯ୍ୟ ଆହୁରି ଆଗକୁ ବଢ଼ିବ ବୋଲି ଆମେ ଅନୁମାନ ରହୁଛି।
ଇଏ ବର୍ଷାଟି 20 ତାରିଖ ପର୍ଯ୍ୟନ୍ତ ରହିବ ବୋଲି?
ଆଜି ଏବଂ ଆସନ୍ତାକାଲି ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ରହିବ, କିନ୍ତୁ ଆଜି ମୁଖ୍ୟତଃ ଏହାର ପ୍ରଭାବ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରହିବ ବୋଲି ପୂର୍ବାନୁମାନ ଜାରି କରାଯାଇଛି।
କାଲି ପରେ ଆମେ ଆଶା କରିବା ଆଉ କିଛି ସିଷ୍ଟମ ରହିଛି ନା ପୁଣି ମୌସୁମୀ ପୁଣି?
ଦେଖନ୍ତୁ, ବର୍ତ୍ତମାନ ସମୟରେ 5 ଦିନିଆ ଯେଉଁ ଆକଳନ ଜାରି କରାଯାଇଛି ସେଥିରେ ଏ ସମ୍ପର୍କରେ ସୂଚନା ନାହିଁ, କିନ୍ତୁ ଆମର ଯେଉଁଟା ରହୁଛି ଆଜି ଏବଂ ଆସନ୍ତାକାଲି ବର୍ଷା ରହିବ ସାମାନ୍ୟ, ତାପରେ ଧୀରେ ଧୀରେ ବର୍ଷାର ପ୍ରଭାବ କରିବ। କିନ୍ତୁ ବିସ୍ତାରିତ ପରିସର ଆକଳନ ଯେଉଁ ଜାରି କରାଯାଇଛି ସେଥିରେ ସୂଚନା ଦିଆଯାଇଛି କି ଗତକାଲି ଯେଉଁ କି ଆପଣ 25 ତାରିଖ ବେଳକୁ ଗୋଟେ ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 23 ତାରିଖ ପରଠାରୁ ବର୍ଷାର ମାତ୍ରା ପୁଣି ରାଜ୍ୟରେ ବୃଦ୍ଧି ହେବାର ସମ୍ଭାବନା ରହୁଛି।
କେତେଟା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଗଲା?
ବର୍ତ୍ତମାନ ଯେଟା ଗତକାଲିର ବିଶ୍ଳେଷଣ ରହିଥିଲା, ଯୋଉଟା ମୁଁ କହୁଛି କି ପୂର୍ବ ମାନେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ, ପୁଣି ଆଜି ବିଶ୍ଳେଷଣ ପରେ ଜଣାପଡ଼ିବ କେଉଁ କେଉଁ ଜିଲ୍ଲାରେ ମୁଖ୍ୟତଃ ପ୍ରଭାବ ରହିବ ଅଧିକ। ଆଜି ଦିନ ତମାମ ମେଘୁଆ ପାଗ ରହିବ, ମଝିରେ ମଝିରେ ବର୍ଷାର ତୀବ୍ରତା ସାମାନ୍ୟ ଅଧିକ ରହିବ, ଯେଉଁଟାକି ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ମଧ୍ୟରେ ରହିବାର ସମ୍ଭାବନା ରହୁଛି। ଟ୍ରାଫିକ ଜନିତ ସମସ୍ୟା ଉପୁଜିପାରେ ମଝିରେ ମଝିରେ ଏବଂ ଖାସ କରିକି ଆମର ଯେଉଁ ତୀବ୍ର ବୃଷ୍ଟିପାତ ରହୁଛି ସେ ସମୟରେ ଦୃଶ୍ୟମାନ ଦୂରତା କମୁଥିବାରୁ ଯାତାୟାତରୁ ନିବୃତ୍ତ ରହିବାକୁ ଜନସାଧାରଣଙ୍କୁ ଆମେ ସୂଚନା ଜାରି କରାଯାଇଛି।
ତ ଆପଣ ଶୁଣୁଥିଲେ ଉମାଶଙ୍କର ଦାସଙ୍କୁ, ପ୍ରେସମିଟ୍ କରୁଥିଲେ ପାଣିପାଗ ବିଜ୍ଞାନୀ ଏବଂ ଯେମିତି ସୂଚନା ଦେଉଥିଲେ ଆଜି ଏବଂ ଆସନ୍ତାକାଲି ବର୍ଷାର ପ୍ରଭାବ ରହିବ, ଅର୍ଥାତ୍ ଆଜି ବର୍ଷାର ଭାରୀ ବର୍ଷାର ଚିତ୍ର ଆମେ ଦେଖିବାକୁ ପାଇବା। ଯେଉଁ 7ଟି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ସେଠି ସତର୍କତା ଦିଆଯାଇଛି, ସେହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ ଏବଂ ଯେଉଁ 11 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରହିଛି, 10ରୁ 12 ଦିନ ହେଲା ଆମେ ଦେଖୁଥିଲେ ମୌସୁମୀ ଦୁର୍ବଳ ରହିଥିଲା ଏବଂ ଏଇ ନିଅଣ୍ଟିଆ ଜିଲ୍ଲାଗୁଡ଼ିକରେ ଏଇ ଯେଉଁ ଲଘୁଚାପ ବର୍ଷା ଆଣିକି ଆସୁଛି ଇଏ ଭରଣା ହୋଇପାରିବ, ଏକଥା ଯେମିତି ପ୍ରତିକ୍ରିୟା ଦେଉଥିଲେ ଉମାଶଙ୍କର ଦାସ।